ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ ଗୋଟେ ଦେଶୀ ରେସିପି ସେୟାର କରୁଛି। ଆଜି ଆକ୍ଚୁଆଲି ମୁଁ ଘରେ ପଖାଳ ଭାତ ବନେଇଥିଲି। ତ ଆମ ସମସ୍ତଙ୍କର ଫେଭରାଇଟ୍ ପଖାଳ ଭାତ ସହିତ ଆମେ କ'ଣ ସବୁ ଖାଇବା ପାଇଁ ଭଲ ପାଆନ୍ତି? ତ ଆଳୁ ଭର୍ତ୍ତା ହଉ, ବଡ଼ିଚୁରା ହଉ, ତ ଶାଗ ଭଜା। ତ ଏଇଭଳିଆ ମୁଁ ଆଜି କଳମ ଶାଗର ଭଜା ବନେଇଥିଲି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ସମସ୍ତେ ତ କଳମ ଶାଗ ଭଜା ତ ବେଶୀ ତ ଜାଣିଥିବେ, କିନ୍ତୁ ମୁଁ ଟିକେ ଡିଫରେଣ୍ଟ ବନେଇଥିଲି। ତ ସେଇଥିପାଇଁ ମୁଁ ଚାହିଁଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଏବେ ଆମେ ପ୍ରଥମେ କରେଇଟାକୁ ଭଲ ଭାବରେ ଗରମ କରି ନେବା। ତାପରେ ଆମେ କଳମ ଶାଗକୁ ଭଲ ଭାବରେ ତାକୁ ଛୋଟ ଛୋଟ କରି କାଟି ନେଇଛନ୍ତି ଆଉ ତାକୁ ଭଲ ଭାବରେ ଆମେ ଧୋଇ ନେଇଛନ୍ତି। କରେଇଟା ଗରମ ହେଲା ପରେ ଆମେ ଏବେ କଳମ ଶାଗକୁ ପକାଇଦେବା। କଳମ ଶାଗକୁ ମୁଁ ଭଲ ଭାବରେ କାଟି ନେଇଛି, କାଟିକି ଛୋଟ ଛୋଟ କରି କାଟି ନେଇଛି ଆଉ ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ତ ତାପରେ ଆମେ ୟା ଦେହରେ ଟିକେ ଲୁଣ ପକାଇବା ଆଉ ଅଳ୍ପ ଟିକେ ଆମେ ହଳଦୀ ପକାଇବା ଆଉ ଅଳ୍ପ ଟିକେ ଆମେ ଚିନି ଟିକେ ପକାଇବା। ଲୁଣ ସବୁବେଳେ ପାଇଁ ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ପକାଇବେ। ଅଳ୍ପ ଟିକେ ହଳଦୀ ପକାଇବା ଆଉ ଅଳ୍ପ କିଛି ଆମେ ଚିନି ପକାଇବା, କାହିଁକିନା ତା ଟେଷ୍ଟଟା ଟିକେ ଭଲ ଆସିବ। ତ ତାପରେ ଆମେ ଆକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ମିକ୍ସ କରିକି ଆମେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ତା ଭିତରେ ଆମର ଶାଗଟା ସିଝିଯିବ। ଏବେ ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବା। ଦେଖିପାରୁଥିବେ, ଶାଗଟି ଏଇଖିନା ଭଲ ଭାବରେ ସିଝିଗଲାଣି। ୟାର ଯେଉଁ ପାଣି ଅଂଶ ଥିଲା, ପାଣି ଗୁଡ଼ା ବି ମରିଗଲାଣି, ଶୁଖିଲା ହେଇଗଲାଣି ଏବେ। ତ ଆମେ ଏବେ ଆକୁ ଭଲ ଭାବରେ ମିକ୍ସ କରିକି ତାକୁ ଏବେ ଆମେ ବଘାରି ନେବା। ଶାଗରେ ଥିବା ପାଣି ଅଂଶ ଯେତେବେଳେ ମରିଯିବ, ତାପରେ ଯାଇକି ଆମେ ଶାଗଟାକୁ ଓହ୍ଲେଇବା। ସେ ପର୍ଯ୍ୟନ୍ତ ଆମେ ଶାଗଟାକୁ କାଢ଼ିବା ନାହିଁ, କାହିଁକିନା ନହେଲେ ତା'ର ଟେଷ୍ଟଟା ଖରାପ ଆସିବ। ତ ସେଥିପାଇଁ ପାଣି ଅଂଶ ତା'ର କମିଗଲା ପରେ ତାପରେ ଯାଇକି ଆମେ ବଘାରିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଶାଗଟି ମୋର ଭଲ ଭାବରେ ସିଝିଗଲାଣି। ତ ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। କାଢ଼ିକି ଆମେ ଏବେ ଶାଗଟିକୁ ବଘାରି ନେବା। ଆମେ ସେଇ କରେଇଟି ନେଇଛନ୍ତି, ତ ଏଇ କରେଇଟାକୁ ପୁଣି ଆଉ ଟିକେ ଗରମ କରି ନେବା। ତ ତା ଦେହରେ ଆମେ ସୋରିଷ ତେଲ ପକାଇକି ବଘାରିବା, କାହିଁକିନା ଶାଗରେ ସୋରିଷ ତେଲ ପକାଇନେ ଶାଗର ଟେଷ୍ଟଟା ଭଲ ଆସିବ। ତ ସେଥିପାଇଁ ଆମେ ଆଜି ସୋରିଷ ତେଲ ପକାଇକି ଶାଗଟି ବଘାରିବା। ତ ବର୍ତ୍ତମାନ ମୁଁ ସୋରିଷ ତେଲ ନେଇଯାଉଛି, ବଡ଼ 2 ଚାମଚ ମୁଁ ସୋରିଷ ତେଲ ନେଉଛି। ତେଲଟା ଆମର ଏବେ ଭଲ ଭାବରେ ଗରମ ହେଇଗଲାଣି। ତ ତାପରେ ଆମେ ୟା ଦେହରେ କିଛି ଫୁଟଣ ପକାଇ ନେବା। ଫୁଟଣଟା ଭଲ ଭାବରେ ଫୁଟି ହେଇଗଲା ପରେ ତାପରେ ଆମେ ଶୁଖିଲା ଲଙ୍କା ରଖିଛନ୍ତି, ତ ଶୁଖିଲା ଲଙ୍କା ବି ତା ଦେହରେ ଏଡ଼୍ କରିବା। ଏବେ ଦେଖିପାରୁଥିବେ, ଫୁଟଣଟି ଭଲ ଭାବରେ ଫୁଟି ହେଇଗଲାଣି। ଫୁଟଣ ଫୁଟିଲା ପରେ ତାପରେ ଯାଇକି ଆମେ ଛୁଙ୍କ ଲଗାଇବା, ନହେଲେ ନାହିଁ ଶାଗଟା ଭଲ ଲାଗିବନି। ତ ଛୁଙ୍କରେ ମୁଁ ରଖିଛି, ୟା ଦେହରେ କିଛି କାଟିକି ରସୁଣ ରଖିଛି, ଛୋଟ ଛୋଟ କରି କାଟି ନେଇଛି ରସୁଣ କିଛି ଅଛି। ଆଉ କିଛି ଅଦା ବି କାଟିକି ରଖିଛି। ଆଉ କିଛି କଞ୍ଚା ଲଙ୍କା ବି କାଟିକି ରଖିଛି। ଅଳ୍ପ କିଛି ପିଆଜ, ଅଳ୍ପ କିଛି ଟମାଟୋ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ଅଦା, ରସୁଣ, ପିଆଜ, ଟମାଟୋ ଭଲ ଭାବରେ ମିକ୍ସ ହେଇଗଲାଣି। ତ ଆମେ ବେଶୀ ସମୟ ନାହିଁ। ତ ଏବେ ଆମର ଶାଗ ସିଝେଇକି ରଖିଛନ୍ତି, ସେଥିରେ ଏବେ ଦେଇନେବା।
ଏବେ ଆମେ ରସୁଣ ପିଆଜକୁ ବେଶୀ ସମୟ ନ ଭାଜିକି ତା ଦେହରେ ଶାଗ ପକାଇ ଦେଇଛନ୍ତି, କାହିଁକିନା ଆମର ରସୁଣ ଆଉ ପିଆଜର ଟିକେ କ୍ରଞ୍ଚିନେସ୍ଟା ରହିବା ଦରକାର, ଦେନ୍ ଶାଗର ଟେଷ୍ଟଟା ଭଲ ଆସିବ। ତ ଏବେ ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା। ତ ଶାଗଟା ଭଲ ଭାବରେ ଭାଜି ହେଇଗଲା ପରେ ଆମେ ତାପରେ ହାଲକା ଟିକେ ଜିରା ଗୁଣ୍ଡ ପକାଇଦେବା। ଜିରା ଗୁଣ୍ଡ ପକାଇ ଦେଇକି ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଆକୁ ଆମେ ଗରମ ଭାତରେ ହେଉ କି ପଖାଳ ଭାତରେ ହେଉ, ଗରମ ଗରମ ଭାଜିକି ନେଇକି ଖାଇବା ତ ବହୁତ ଭଲ ଲାଗିବ। ଆପଣ ନିଜେ ବି ଖାଆନ୍ତୁ ଆଉ ଘର ଲୋକଙ୍କୁ ବି ବନେଇକି ଖୁଆନ୍ତୁ ଆଉ କମେଣ୍ଟ କରିକି ମୋତେ କୁହନ୍ତୁ ତ ଆଉ ଏଇଭଳିଆ ରେସିପି ଆପଣଙ୍କୁ କେମିତି ଲାଗିଲା। କଳମ ଶାଗ ଭଜା ତ ଆପଣମାନେ ଜାଣିଥିବେ, ଫିର୍ ବି ଏଇ ରେସିପିଟି ଆପଣମାନଙ୍କୁ କେଉଁ ଭଳିଆ ଭାବରେ ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ପୁଣି ଦେଖା ହେବେ ଏକ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।